ଆମେରିକାର ରାଷ୍ଟ୍ରପତି ଗୋଟେ ଟ୍ରାଭେଲ ଆଡଭାଇଜରୀ ଜାରି କଲେ, ଯେଉଁଟା ମହିଳାମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ନୁହେଁ। ଆକୁ ନେଇ ଯେତେବେଳେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କଲା, ସେତେବେଳେ ଯିଏ ଦାୟିତ୍ୱ ସମ୍ପନ୍ନ ଶାସକ ଦଳ ରହିଛନ୍ତି, ସୋ କଲ୍ଡ ଶାସକ ଦଳ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ନା କ'ଣ ଏମାନେ ରାଜନୀତି କରୁଛନ୍ତି ଶବ ଉପରେ? ଆମେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁ, ଆପଣମାନଙ୍କର ଯେଉଁ ଛାତ୍ର ସଂଗଠନ ରହିଛି ଏବିଭିପି, ତାଙ୍କର ଉକ୍ତି ଥିଲା ବିଗତ କିଛି ଦିନ ପୂର୍ବରୁ, ଆପଣମାନେ ପ୍ରତିମାନେ ତାକୁ ଲୋକଲୋଚନକୁ ଆଣିଥିଲେ, ରାଲି କରୁଥିଲେ ବାଣୀବିହାରରୁ ବାହାରି ବାଣୀବିହାର ଛକରେ। ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ସିଏ କେମିତି ଭାବେ କହୁଥିଲେ ଏବିଭିପିର କୌଣସି କର୍ମକର୍ତ୍ତାଙ୍କର ସମ୍ପୃକ୍ତି ନାହିଁ? ମୁଁ କହିବାକୁ ଚାହେଁ, କେବଳ ସେ ଦୁଇ ଜଣ ଯେଉଁମାନେ ଏବିଭିପିର କର୍ମକର୍ତ୍ତା କାଲି ଆରେଷ୍ଟ ହେଇଛନ୍ତି ସେତିକି ନୁହେଁ, ଯଦି ଠିକ୍ ଭାବେ ତଦନ୍ତ କରାଯାଏ, ରାଜ୍ୟ ସରକାରର ବଡ଼ ବଡ଼ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତୃତ୍ୱ ସବୁ ଏଥିରେ ସାମିଲ ରହିଛନ୍ତି। ସୌମ୍ୟଶ୍ରୀକୁ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଏବଂ ବଳଙ୍ଗାରେ କେବଳ ଏତିକି କହି ଖସିଗଲେ ଚଳିବନି, ଏଥିରେ କାହାର ଆମେ ଇନଭଲଭମେଣ୍ଟ ଦେଖିପାରୁନୁ। ଏକଥାକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ ସେମାନେ ଯେଉଁଭଳି ଭାବେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ।